ନ୍ୟୁଜ୍ ଓଡ଼ିଆ। ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍‌ରେ କାମ କରିବେ ହ୍ରିତିକ୍, କିନ୍ତୁ ମାନିବାକୁ ପଡ଼ିବ ଗାଙ୍ଗୁଲିଙ୍କର ଏହି ସର୍ତ୍ତ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିଆର୍ ନ୍ୟୁଜ୍ ଓଡ଼ିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ କ୍ରିକେଟ ଟିମ୍‌ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏବେ ବିସିସିଆଇ ଅଧ୍ୟକ୍ଷ ରହିଛନ୍ତି। ଏହାପରେ ୟୁଏଇରେ ଆଇପିଏଲ୍ ପ୍ରସ୍ତୁତିକୁ ନେଇ ସେ ବ୍ୟସ୍ତ ରହିଛନ୍ତି। ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ଖେଳାଳିଙ୍କ ବାୟୋପିକ୍ ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ନେଇ ବହୁତ ଦିନରୁ ଗାଙ୍ଗୁଲିଙ୍କ ବାୟୋପିକ୍‌କୁ ନେଇ ଫ୍ୟାନ୍ ଚାହିଁ ବସିଥିଲେ। ଏବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶୁଣିବାକୁ ମିଳୁଛି ହ୍ରିତିକ୍ ରୋଶନ ସାଜିବେ ଦାଦା। ବିଶ୍ୱ କ୍ରିକେଟରେ ଦାଦା ଭାବରେ ପରିଚିତ ତଥା ଭାରତର କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଭୂମିକାରେ ନଜର ଆସିବେ ହ୍ରିତିକ୍ ରୋଶନ। ଏହା ବିଷୟରେ କୌଣସି ଆଧିକାରିକ ସୂଚନା ମିଳିନଥିବା ବେଳେ ନେହା ଧୁପିଆଙ୍କ ଚାଟ୍ ଶୋରେ ସୌରଭ ପରୋକ୍ଷରେ ଏମିତି କିଛି ଇଙ୍ଗିତ ଦେବା ପରେ ବି-ଟାଉନରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଶୋରେ ନେହା ପଚାରିଥିଲେ, ଯଦି ଆପଣଙ୍କ ବାୟୋପିକ୍ ହୁଏ, ଆପଣଙ୍କ ଭୂମିକାରେ ଆପଣ କାହାକୁ ଦେଖିବାକୁ ଚାହିଁବେ? ଗାଙ୍ଗୁଲି ଉତ୍ତର ଦେଇଥିଲେ, ଏବେ ମୋ ମୁଣ୍ଡରେ ଏଭଳି କୌଣସି କଥା ନାହିଁ ଯେ କି ତାଙ୍କ ଭୂମିକାରେ ଅଭିନୟ କରିବେ। କିନ୍ତୁ ଏହା ନିଶ୍ଚିତ କହିବି, ଯଦି ହ୍ରିତିକ୍ ଚାହିଁବେ ତେବେ ମୋ ଭଳି ଶରୀର ତାଙ୍କୁ କରିବାକୁ ପଡ଼ିବ। ସମସ୍ତେ ହ୍ରିତିକ୍‌ଙ୍କ ସୁନ୍ଦର ଶରୀରର ଖୁବ୍ ପ୍ରଶଂସା କରୁଛନ୍ତି। ଲୋକେ କୁହନ୍ତି ମୋତେ ହ୍ରିତିକ୍‌ଙ୍କ ଭଳି ଶରୀର କରିବା ଦରକାର। କିନ୍ତୁ ମୋ ମତରେ ଯଦି ମୋ ବାୟୋପିକ୍ ହୁଏ ତେବେ ହ୍ରିତିକ୍‌ଙ୍କୁ ମୋ ଭଳି ଶରୀର ତିଆରି କରିବାକୁ ହେବ।